ସେଇ ଦୃଶ୍ୟମାନ ଗାଁର ନାଁ ହେଉଛି କୋଠାରୀ। ସେଇ ଜାଗାର ସମସ୍ତ ଲୋକ କାଳନେତ୍ରର ନିୟନ୍ତ୍ରଣରେ। ସିଏ ଯାହା ଆଦେଶ ଦିଏ ଏମାନେ ମାନନ୍ତି। କାଳନେତ୍ରର ଅନୁମତି ବିନା ସେଇ ଗାଁର ସୀମାକୁ ବି ପାର କରନ୍ତିନି। କାଳନେତ୍ର ଗୋଟିଏ ଦୁଷ୍ଟ ତାନ୍ତ୍ରିକ, ଯିଏ ବହୁତ ବର୍ଷ ହେଲା ନ ମରି କୋଠାରୀ ଗାଁ ସ୍ଥିତ ପାହାଡ଼ି ଗୁମ୍ଫାରେ ଉଫାରି ନାମକ କ୍ଷୁଦ୍ର ଦେବତାର ପୂଜା କରୁଥିଲା।
ଭ୍ରଷ୍ଟ ତ୍ରିଷ୍ଟ ଇରା ଉପେରା ବଗ୍ର ରକ୍ତ ସ୍ୱୀକାର୍ଯ୍ୟ ଉଧାର ସ୍ୱୀକାର ବ୍ରହ୍ମ କ୍ରିମ ଇରା ଉପେରା।
ମନ୍ତ୍ର ପଢ଼ିବା ସଙ୍ଗେ ସଙ୍ଗେ ଗୁମ୍ଫାରେ ଝୁଲୁଥିବା କଙ୍କାଳ ହଲିଲେ। ସେ ପବନରେ ଉଡ଼ି ଉଡ଼ି ଯାଇ ଗାଁ ସାରା ବୁଲୁଛନ୍ତି। ଗୋଟିଏ ଘରେ ଶୋଇଥିବା ଗୋଟିଏ ଝିଅକୁ ପଲଙ୍କ ସହିତ ଉଠେଇକି ନେଇଯାଉଥିଲେ। ଏପରି ଘଟଣା ଘଟିବା କୌଣସି ନୂଆ କଥା ନୁହେଁ। ପ୍ରତି 6 ମାସରେ ଥରେ କାଳନେତ୍ର ପଠେଇଥିବା ହାଡ଼ର ପିଶାଚ ଝିଅମାନଙ୍କୁ ଉଠେଇକି ନେଇଯାଏ। ସେଇ ଝିଅମାନଙ୍କ ବେକରେ ଯାଆଁଳା ବିଲୁଆଙ୍କର ଖପୁରି ପକେଇଲା ପରେ ସେ ଝିଅ କାଳନେତ୍ରର ନିୟନ୍ତ୍ରଣରେ ଆସିଯାଏ। ଆଉ 3 ଦିନ ଭିତରେ ସେଇ ଝିଅ ମରିଯାଏ, ବୃଦ୍ଧାବସ୍ଥା ଚାଲିଯାଏ ଆଉ କାଳନେତ୍ର ପୁଣି ଯୌବନ ଫେରିପାଏ। କାଳନେତ୍ରର ବିବାହିତ ଝିଅ ତୃତୀୟ ଦିନରେ ବିକୃତ ହେଇଯାଏ, କେବଳ ହାଡ଼ ହିଁ ବଞ୍ଚିଯାଏ। ସେଇ କଙ୍କାଳକୁ ଗୋଟିଏ କାଚ ବାକ୍ସରେ ରଖାଯାଏ ଆଉ ତା ସାମ୍ନାରେ ଗୋଟିଏ ଝିଅର ମୂର୍ତ୍ତି ତିଆରି କରି ରଖାଯାଏ। ମହେଶ ଏହି ସବୁ ଜିନିଷ ଦେଖୁଥିଲା, କାହିଁକି ନା ସିଏ ହେଉଛି କାଳନେତ୍ରର ଦାସ। ତା ଅଣଜେଜଙ୍କ ଠାରୁ ନେଇ ଘରର ସବୁ ପୁରୁଷ କାଳନେତ୍ରର ଦାସ। ଅଣଜେଜରୁ ଜେଜକୁ, ଜେଜଠାରୁ ବାପାଙ୍କୁ, ବାପାଠାରୁ ପୁଅ ମହେଶକୁ ସେଇ ଦାସର କଡ଼ା ବଂଶଗତ ମିଳି ଆସୁଛି। ବହୁତ ବର୍ଷ ତଳେ ମହେଶର ଅଣଜେଜେ କୌଣସି ଅଜଣା ରୋଗରେ ପୀଡ଼ିତ ହୋଇଥିଲେ। ତେବେ ତାଙ୍କୁ ବଞ୍ଚେଇବା ପାଇଁ ବହୁତ ଡାକ୍ତର ତାନ୍ତ୍ରିକ ପାଖକୁ ନେଲା ପରେ ବି ସେ ଠିକ୍ ହେଇପାରିଲେନି। ଆଉ ଶେଷରେ ନିଜର ସ୍ତ୍ରୀର ଜୀବନ ରକ୍ଷା କରିବା ପାଇଁ ପାହାଡ଼ି ଗୁମ୍ଫାର କାଳନେତ୍ର ପାଖକୁ ଗଲେ।
ସାହେବ, ଗାଁରେ ମୁଁ ସମସ୍ତଙ୍କୁ କହିବାକୁ ଶୁଣିଲି ଆପଣ ମହାନ ତାନ୍ତ୍ରିକ। ଆପଣ ହିଁ ମୋର ସ୍ତ୍ରୀକୁ ବଞ୍ଚେଇ ପାରିବେ। ଯାହା କହିବେ ମୁଁ ଦେବି, ସେଟା କରିବି। ତାକୁ ବଞ୍ଚେଇ ନିଅନ୍ତୁ।
ଯୋଉଟା କହିବି କରିବ, ଯୋଉଟା ଚାହିଁବି ଦବ ତ ମତେ?
ମନା କରିବିନି ସତରେ।
ଠିକ ଅଛି, ହେଲେ ଉପ୍ରା ଦେବୀର ତମେ ରାଣ ନିଅ। ତମ କୂଳରେ ଯୋଉ ପ୍ରଥମ ପୁରୁଷ ଥିବ ସିଏ ମୋର ଦାସ ହବ। ତମେ ପ୍ରଧାନ ହେଲେ ମୋତେ ନିଜ ଗାଁର ପ୍ରଧାନ ବନେଇ ଦିଅ।
ଏ ତ ବୁଢା ଲୋକ ଆଜିକାଲି ମରିଯିବ। ଯେତେ ଦିନ ବଞ୍ଚୁଛି ସେତେ ଦିନ ଦାସ ହେଇଯିବି।
ଏହା ଚିନ୍ତା କରି ସେ ରାଣ ନେଲା। ତନ୍ତ୍ର ପୂଜା କରି ନିଜ ସ୍ତ୍ରୀର ଜୀବନ ବଞ୍ଚେଇଲା। ଅଣଜେଜ ବେକରେ ଦାସ ବନ୍ଧନର ମାଳା ପକେଇଦେଲା।
ଏ ଦାସର ବେଡ଼ି ମୋତେ ହିଁ ବାହାର କରିବାକୁ ପଡ଼ିବ, ନହେଲେ ନିଜେ ଭାଙ୍ଗିଯିବା କଥା। ଏତିକି ନୁହେଁ, ଯଦି ତମେ ବାହାର କରିବ ହେଲେ ତମେ ମୁଣ୍ଡ ଫାଟିକି ମରିଯିବ। ଏବେ ଗାଁ ଲୋକଙ୍କୁ କଥା ମାନିବାକୁ ପଡ଼ିବ। ଯଦି ନ ମାନିକି ସୀମା ପାର କରିଲେ ହେଲେ ମୃତ୍ୟୁ। ଶତ୍ରୁ କରମ କର୍ବିକା ହାରମ ମୃତ୍ୟୁ କରମ ସବୀରବସ ବ୍ରହ୍ମ କ୍ରମ ଶ୍ରମ କୃତ ବିକୃତମ।
ଯେପରି ଏଇପଟରେ ମନ୍ତ୍ର ପଢ଼ାଗଲା, ସେପଟେ କବରିସ୍ତାନରୁ ଆପେ ଆପେ ଖପୁରି କଙ୍କାଳ ବାହାରିଲେ ଆଉ ଗାଁର ବାହାର ସୀମାରେ ଜଗି ରହିଥିଲେ। ଗାଁ ସୀମାରେଖାରେ ମାଟିରେ ଗୋଳେଇ ହୋଇ ଜଗୁଆଳି ସାଜନ୍ତି। ଆଉ ଯିଏ କାଳନେତ୍ରର କଥା ନ ମାନି କର୍ମ କରେ, ତେବେ ସେମାନେ ମାଟିର ଛାତି ଚିରି ବାହାରକୁ ଆସି ମାରିଦିଅନ୍ତି। ମହେଶର ଅଣଜେଜର ଗୋଟିଏ ଭୁଲ ପାଇଁ ସମ୍ପୂର୍ଣ୍ଣ ଗାଁ ଏବେ କାଳନେତ୍ରର ନିୟନ୍ତ୍ରଣରେ ଥିଲା। ସେମାନେ କାଳନେତ୍ର ବିରୁଦ୍ଧରେ କିଛି ବି କରିପାରିବେନି, ସେଥିପାଇଁ ସେମାନେ ଏହି କଷ୍ଟ ସହୁଛନ୍ତି।
ମୋର ଝିଅକୁ ଆଖି ସାମ୍ନାରେ ଉଠେଇକି ନେଇକି ପଳେଇଲେ, ମୁଁ କିଛି କରିପାରିଲିନି, ଅନ୍ୟକୁ ମୁଁ ବଞ୍ଚେଇବି।
ଏହା ଚିନ୍ତା କରି ସେ ସ୍ତ୍ରୀ ଆଉ ଝିଅ ସହିତ ଗାଁ ଛାଡ଼ି ଚାଲିଯିବାକୁ ଚେଷ୍ଟା କଲା। ଆଖପାଖ ଲୋକ ଯେତେ ମନା କଲେ ବି ନ ଶୁଣି ସେ ଚାଲି ଯାଉଥିଲା। ସୀମା ପାର କରି ପାଦ ଥୋଇଲା ପରେ ମାଟି ଚିରି ବାହାରିଥିବା ତିନି କଙ୍କାଳ ତାକୁ ଜୀବନରୁ ମାରିଦେଲେ। କାଳନେତ୍ର ମହେଶ ପାଖକୁ ଗଲା, ଯିଏକି ଗୁମ୍ଫାରେ ଗୋଟେ ମୂର୍ତ୍ତି ବନାଉଥିଲା।
ମହେଶ, କାଲି ଭିତରେ ତମେ ମୂର୍ତ୍ତିକୁ ତିଆରି କର। ଆକୁ ନେଲେ ମୋର 149 ସ୍ତ୍ରୀ ହେଇଗଲେ। 150ତମ ଗୋଟେ ଅପ୍ସରା ହେବା କଥା। ମୋର ଆଖିକୁ, ମୋର ମନକୁ ଭଲ ଲାଗିବା କଥା। ତାର ସୌନ୍ଦର୍ଯ୍ୟକୁ ଦେଖିକି ମତେ ଭଲ ଲାଗିବା କଥା।
ଯେତିକି ବି ସୁନ୍ଦର ଦିଶୁ, ବାହା ହେବାର 3 ଦିନ ପରେ ସିଏ ତ ମରିଯିବ ନା ତାନ୍ତ୍ରିକ?
150ତମ ସ୍ତ୍ରୀ ମୋର ମନକୁ ବି ବଞ୍ଚେଇ ଦବ। ଯଦି ଆମେ ଦି ଜଣଙ୍କର ପୁତ୍ର ହବ ହେଲେ ସିଏ ବି ଗୋଟେ ତାନ୍ତ୍ରିକ ହବ। ହେଲେ ଆମେ ଦି ଜଣ ରାଜ କରିବୁ।
ହେଲେ ଆମ ଗାଁର କୌଣସି ବି ଝିଅକୁ ବାହା ହେଇଯାଆନ୍ତୁ।
ତାହାର ସୌନ୍ଦର୍ଯ୍ୟକୁ ଦେଖିକି ମୋର ମନକୁ ଭଲ ଲାଗିବା କଥା। ମନରୁ ଭଲ ପାଇବି। ଏତେ ସୁନ୍ଦର ଝିଅ ହିଁ ମୋର 150ତମ ସ୍ତ୍ରୀ ହବ।
ଠିକ ଅଛି, ଆପଣ କ'ଣ କରିବାକୁ କହୁଛନ୍ତି କୁହନ୍ତୁ।
ପ୍ରତ୍ୟେକ ଦିନ ରାତିରେ କଙ୍କାଳର ବାହନରେ ବସିକି ସବୁ ଝିଅମାନଙ୍କୁ ଦେଖ। ମନରେ ଗୋଟେ ଛବି ବନେଇକି ମତେ ମୂର୍ତ୍ତି ବନେଇକି ଦେଖେଇବ। ସିଏ ଯଦି ମତେ ଭଲ ଲାଗିଲା ହେଲେ ଉଠେଇକି ନେଇକି ଆସିବା।
ଆପଣ ନିଜେ ଯାଇକି ଚୟନ କରିନିଅନ୍ତୁ, ଆପଣଙ୍କ ଭଲ ହବ।
ଚୁପ୍ ରୁହ, ଯୋଉଟା କହୁଛି ସେଟା କର। ଦାସ ଦାସ ପରି ରୁହ, ବେଶୀ କଥା ହବନି, ଯାଅ।
ମହେଶ ଘରର ପୂର୍ବଜମାନେ, ତାଙ୍କର ପେସା ଥିଲା ମୂର୍ତ୍ତି ତିଆରି କରିବା। ମହେଶ ହାତରେ ଯେମିତି କିଛି ଚମତ୍କାର ଅଛି, ଜୀବକଳା ଯେମିତି ତା ମୂର୍ତ୍ତିରୁ ବାହାରେ। ସେ ଶିଳ୍ପ ତିଆରି କରିବାରେ ପ୍ରତିଭାଶାଳୀ ଥିଲା। କାଳନେତ୍ର କହିବା ଅନୁସାରେ ସେ ସବୁଦିନ ରାତିରେ କଙ୍କାଳ ବାହନରେ ଚଢ଼ି ପବନରେ ବୁଲି ବୁଲି ସବୁ ଗାଁରେ ସୁନ୍ଦରୀ ଝିଅ ଖୋଜିବାରେ ସେ ଲାଗିଗଲା। ସବୁଦିନ ରାତିରେ କୌଣସି ନା କୌଣସି ଝିଅ ଦେଖିବା, ତା ପରଦିନ ତା ଛବି ମୂର୍ତ୍ତିରେ ବନାଉଥିଲା। କାଳନେତ୍ର ତାକୁ ଦେଖି,
ମୋର ଆଖିକୁ ଏ ଭଲ ଲାଗୁଛି, ହେଲେ ମନରେ କିଛି ପ୍ରତିକ୍ରିୟା ହଉନି। ଆଜି ରାତିରେ ଅନ୍ୟ ପଟକୁ ଯିବ।
ଗୋଟିଏ ଦିନ ଯେତେବେଳେ ମହେଶ ତା ଘରକୁ ଫେରିଲା, ତେବେ ତାରି ଘରକୁ ଆସିଥିବା ତା ନିଜ ଶାଳୀକୁ ଦେଖି,
ରାମ୍ୟା, ତମେ ଅଭିଶାପିତ ଗାଁରେ କାହିଁକି ଆସିଛ? ପଳାଅ ତମେ। ତମେ ଜାଣୁଛ ନା ଆମେ ଏ ଗାଁରେ କେତେ କଷ୍ଟରେ ଅଛୁ।
ହଁ ନା ଜେଜା, ମତେ ବାହା ହେଇଯାଉନ। ସେ କଙ୍କାଳ ଖାଲି କୁଆଁରୀ ଝିଅଙ୍କୁ ହିଁ ନେଇଯାଉଛି। ସେଇ ତାନ୍ତ୍ରିକକୁ ସବୁ ଅମାବାସ୍ୟାରେ ଖାଲି କନ୍ୟା ଦରକାର। ଏବେ ବହୁତ ମାସ ବାକି ଅଛି।
ହୁଁ, ଏଟା ଠିକ।
ଏହା କହି ସେ ଗୁମ୍ଫାକୁ ଗଲା ଆଉ କାଳନେତ୍ରକୁ ପଚାରିଲା,
ତାନ୍ତ୍ରିକ, ମୋତେ ଆପଣଙ୍କର ଅନୁମତି ଦରକାର, ମୁଁ ବାହା ହେବାକୁ ଚାହୁଁଛି।
ମୂର୍ଖ, ଆଗେ ମୋ ପାଇଁ 150ତମ ସ୍ତ୍ରୀ ଖୋଜ। ମୋର ବାହା ହେବା ପରେ ହିଁ ତମେ ବାହା ହେଇପାରିବ, ଯାଅ।
ଘରକୁ ଯାଇ ରାମ୍ୟାକୁ ସବୁ କଥା ସେ କହିଲା।
ଯେତେବେଳେ ତାକୁ 150ତମ ସ୍ତ୍ରୀ ନ ମିଳିଯାଉ, ଆମେ ବାହା ହେଇପାରିବାନି। ଶୀଘ୍ର ନିଜ ଗାଁକୁ ପଳାଅ ରାମ୍ୟା।
ରାମ୍ୟା ଅସହାୟ ହେଇ ନିଜ ଗାଁକୁ ଚାଲିଗଲା। ଅନ୍ଧାର ହେଲା ପରେ ମହେଶ ସବୁଦିନ ଭଳି କଙ୍କାଳ ରଥରେ ଚଢ଼ି ସବୁ ଗାଁକୁ ଅଦୃଶ୍ୟ ରୂପରେ ବୁଲି ବୁଲି ନିଜ ଆଖିରେ ଦେଖିଥିବା ସୁନ୍ଦରୀ ଝିଅମାନଙ୍କର ମୂର୍ତ୍ତି ତିଆରି କରିକି ଦେଖାଏ। କାଳନେତ୍ର ସେ ମୂର୍ତ୍ତିକୁ ଦେଖିଲା ପରେ ହୃଦୟରେ ସ୍ପନ୍ଦନ ନ ହେବାରୁ ବହୁତ ରାଗିଯାଏ। ଯେବେ କି ଏମିତି ଥିଲା, ଗୋଟିଏ ଦିନ ରାମ୍ୟା ନିଜ ଗାଁରେ ବହୁତ ମନ ଦୁଃଖ କରି ବସିଥିଲା। ସେଇ ସମୟରେ ରାମ୍ୟାର ଭଉଣୀ ଆସିଲା। ରାମ୍ୟା, ତୁ ମନ ଦୁଃଖ କାହିଁକି? ରାମ୍ୟା କୋଠାରୀ ଗାଁ ବିଷୟରେ, କାଳନେତ୍ରର ଅଭିଶାପ, ନିଜ ଜିଜାର ଦାସ ପ୍ରଥା ଉପରେ ସବୁ କଥା କହିଲା। ଜିଜା ସହିତ ବାହା ହେବାର ଖାଲି ଦିଟା ହିଁ ରାସ୍ତା। ଏକ, ସେ କାଳନେତ୍ରର 150 ବିଭାଗର ହବ, ଆଉ ଦ୍ୱିତୀୟ, ଜିଜାଙ୍କୁ ତାଠୁ ମୁକ୍ତି ପାଇଯିବା। ଏଇ ଦିଟା ରାସ୍ତାରୁ ଭଲ ସେ କାଳନେତ୍ରର ଅନ୍ତ ହେଇଯିବାଟା ହିଁ ଠିକ୍। ହଁ ଦେଇ, ସେ କୌଣସି ସାଧାରଣ ଲୋକ ନୁହେଁ। ସେ ହେଉଛି କାଳନେତ୍ର ତାନ୍ତ୍ରିକ। 500 ବର୍ଷ ହେଲା ବଞ୍ଚିଛି ଜାଣିଛ? ଆଉ ସେ ଏବେ ଯାଏଁ 149 ଝିଅକୁ ବାହା ବି ହେଇସାରିଲାଣି, ଆଉ ତାଙ୍କୁ ମାରିକି ତାଙ୍କ ଆୟୁଷ ଟାଣି ନିଜ ଯୌବନ ବଞ୍ଚୁଛି। ହେଁ, ସେ ଯେତେ ବଡ଼ ହଉନା କାହିଁ, ଆମ ମନ୍ତ୍ରବାଲି କାକିଙ୍କ ଆଗରେ ଟିକେ ବି ନୁହେଁ। ମନ୍ତ୍ରବାଲି କାକି ସିଏ କିଏ? ଦେଇ ମନ୍ତ୍ରବାଲି କାକିଙ୍କ ବିଷୟରେ କହି ରାମ୍ୟାକୁ ନିଜ ସାଙ୍ଗରେ ନେଇ ମହୁଆ ଯାଏଁ କୋଠାରୀ ଗାଁର ଅଭିଶାପ ବିଷୟରେ ସବୁ କଥା କହିଲା। କାକି, କେବଳ ଆପଣ ହିଁ ମୋ ଜିଜାଙ୍କୁ ଆଉ ସେ ଗାଁ ଲୋକକୁ ସେ ତାନ୍ତ୍ରିକରୁ ବଞ୍ଚେଇବେ। ରାମ୍ୟା, ନିଶ୍ଚୟ ବଞ୍ଚେଇବି। ତୁ କହିବା ଅନୁସାରେ ସେ ତାନ୍ତ୍ରିକ ଗାଁ ସୀମାରେ କଙ୍କାଳ ରଖିଛି ଜଗୁଆଳି। ଯେମିତି ହିଁ ମୁଁ ସେ ଗାଁରେ ପାଦ ରଖିବି, ସେ ତାନ୍ତ୍ରିକ ଆପେ ଜାଣିପାରିବ। ତାପରେ ତାର ଅନ୍ତ କରିବା କଷ୍ଟ ହବ।
ତେଣୁ ମୁଁ ଯାହା କହୁଛି ସେମିତି କର। ରାମ୍ୟାକୁ କାକି ଯାହା କହିଥିଲେ ତାହା କରିବାକୁ ସେ କୋଠାରୀ ଗଲା। ରାମ୍ୟା ନିଜ ମନ୍ତ୍ରବାଲି କାକି କହିଥିବା ସବୁ କଥା ମହେଶ ଆଗରେ କହିଲା। ଜିଜା, ମତେ ଖାଲି ସେ 149 ଝିଅମାନଙ୍କ ଭିତରୁ ଜଣଙ୍କର କାହାର ଅସ୍ଥି ଆଉ ଖପୁରୀ ଦରକାର।
ରାମ୍ୟା, ତମେ ଯୋଉଟା କହୁଛ ସେଇଟା ଭୟଙ୍କର। କାଲନେତ୍ରକୁ ଏ ବିଷୟରେ ଜଣା ପଡ଼ିଗଲେ ମୋର ପ୍ରାଣ ଯିବ। ହେଲେ ଏ ଗାଁକୁ ବଞ୍ଚେଇବା ପାଇଁ ମୋର ପ୍ରାଣ ଗଲେ ବି କିଛି ଅସୁବିଧା ନାହିଁ।
ଏହା କହି ସବୁ ଲୁଚେଇ କାଳନେତ୍ର ଯେତେବେଳେ ଦୀର୍ଘ ଉପାସନା କରୁଥିଲା, ସେ ଚୁପ୍ କରି ଗୋଟିଏ ବାକ୍ସ ଖୋଲି ସେଇଥିରୁ ଗୋଟିଏ ଖପୁରୀ ବାହାର କରି ଲୁଚିକି ଯାଇ ସେ ରାମ୍ୟାକୁ ଦେଇଦେଲା। ରାମ୍ୟା ଖପୁରୀ ନେଇ ଚୁପଚାପ ଯାଇ ମନ୍ତ୍ରବାଲି କାକିଙ୍କୁ ଦେଇଦେଲା। କାକି ତାକୁ ବେତାଳମୁଖୀ ମନ୍ତ୍ରରେ ନିଆଁରେ ପକାଇ ମନ୍ତ୍ର ପଢୁଛି। କାବ୍ରାଜାମା କାବ୍ରଜମଞ୍ଜୁ କାବ୍ରାଜାମା କାବ୍ରଜମଞ୍ଜୁ। କହ, ମତେ କହ, ତାର ଅନ୍ତ କେମିତି ହବ?
ତାକୁ ମାରିବା ଏତେ ସହଜ ନୁହେଁ। ତାଠୁ ଭୟଙ୍କର ପ୍ରେତ ଶକ୍ତି, ରୂପ ବଦଳିଥିବା ରାକ୍ଷସୀ, ରାକ୍ଷସୀ ଘାଟିରେ ଥିବା ମୋହିନିକାକୁ ତା ଉପରେ ପ୍ରୟୋଗ କରିବାକୁ ପଡ଼ିବ।
ମୋହିନିକା?
ହଁ, ମୋହିନିକା ଅଭିଶାପିତ ଦେବୀ। ସେ ନିଜ ସୁନ୍ଦରତାରୁ କାହାକୁ ବି ମୋହିତ କରିପାରିବ। ରାତିରେ ଅପ୍ସରା ଥିବା ମୋହିନିକା ଦିନରେ ଭୂତ ହେଇକି ନିଜ ଅସଳ ରୂପରେ ରହୁଛି। କିଏ ବଶୀଭୂତ ହେଇକି ତା ପାଖରେ ଯଦି ଶୋଇପଡ଼େ, ତାହାର ନିଦ୍ରାରେ ଯିବା ପରେ ତାହାର ଆତ୍ମାକୁ ସିଏ ନେଇଯାଏ। ସକାଳ ହେବା ପରେ ଭୂତ ରୂପରେ ତାକୁ ମାରି ପକଉଛି।
ତାର ସବୁ ତଥ୍ୟ ପ୍ରଦାନ କରି କାଳନେତ୍ରକୁ କେମିତି ମାରି ହବ ତା ରାସ୍ତା ବି କହିଲା। ରାମ୍ୟା, ମୁଁ ତତେ ଯାହା କହୁଛି ତୁ ଯାଇକି ମହେଶକୁ ସେୟା କରିବାକୁ କହ। ମନ୍ତ୍ରବାଲି କାକି ରାମ୍ୟାର କାନରେ ସେଇ ସ୍ଥାନର ରାସ୍ତା କହିଲା ଯେଉଁଠି ମୋହିନିକା ରୁହେ, ଆଉ ତାକୁ ଗୋଟିଏ ମୁଦି ଦେଇ ପଠେଇଲା। ରାମ୍ୟା କୋଠାରୀକୁ ଯାଇ ତା ଜିଜାକୁ ଯାହା କିଛି ହେଲା ସବୁ କହିଲା। କାକି ଦେଇଥିବା ବଶୀକରଣ ମୁଦି ଜିଜାର ଆଙ୍ଗୁଠିରେ ପିନ୍ଧେଇଲା। ସାବଧାନ ଜିଜୁ। ଅନ୍ଧାରରେ ଅଦୃଶ୍ୟ ହୋଇ କଙ୍କାଳ ରଥରେ ବସି କାକି କହିଥିବା ରାସ୍ତାରେ ଯାଇ ଦେଖିଲା ପରେ,
ହେ ଅସ୍ଥି ପଞ୍ଜର, ସେ ଦୃଶ୍ୟମାନ ଘାଟି ପାଖକୁ ଚାଲ।
ମହେଶ ମଧ୍ୟ ଏତେ ସୁନ୍ଦର ରୂପକୁ ଦେଖି ବିମୋହିତ ହୋଇଗଲା। ମହେଶ ଯେମିତି ତା କୁହୁକରେ ଫସିବାକୁ ହିଁ ଯାଉଥିଲା, କିନ୍ତୁ ତା ହାତରେ ଅବସ୍ଥିତ ବଶୀକରଣ ନିବାରଣ ମୁଦି କାରଣରୁ କିଛି ବି ହେଲାନି। ସେ ମୋହନିକାର ପଛେ ପଛେ ଗଲା। ହେ ମନୁଷ୍ୟ, କ'ଣ ମୁଁ ସୁନ୍ଦରୀ ନୁହଁ? କ'ଣ ତମେ ମୋତେ ବିବାହ କରିବ?
ଓ, ନିଶ୍ଚିତ ରୂପରେ ବାହା ହେବି। ତମେ ତ ଅପ୍ସରାରୁ ବି ବେଶୀ ସୁନ୍ଦର।
ଠିକ୍ ଅଛି, ତାହେଲେ ରାତିରେ ଶୋଇଯିବା ଆଉ ପ୍ରାତଃ କାଳରେ ବିବାହ କରିବା। ସେ ଦୁଇ ଜଣ ଶୋଇଛନ୍ତି। କାକି ଆଉ ରାମ୍ୟାର କଥା ତାକୁ ମନେ ପଡୁଥାଏ। କୌଣସି ବି ପରିସ୍ଥିତି ଆସୁ, ତମେ ଆଖି ବନ୍ଦ କରିକି ଶୋଇବନି। ଆଉ ଯଦି ଶୋଇପଡ଼ିଲ, ତମ ଆତ୍ମାକୁ ସିଏ ନିୟନ୍ତ୍ରଣ କରିବ। ଯେପରିକି ରାମ୍ୟା କହିଲା, ସେ ଶୋଇଲାନି। ସକାଳ ହେବାକୁ ଥିଲା। ପ୍ରାତଃ କାଳ 3:40, ମୋହନିକା ଶବନିଦ୍ରାକୁ ଚାଲିଯିବ। ସେତେବେଳେ ତା ଶରୀରର କପଡ଼ା କାଟିଦିଅ। 4ଟା ପରେ ସେ ଭୂତ ରୂପକୁ ଆସିଯିବ। ତା ପୂର୍ବରୁ ଫେରିଆସିବ। ଯେପରିକି ରାମ୍ୟା କହିଲା, ସିଏ ତା ଶରୀରର କପଡ଼ା କାଟିଦେଲା ଆଉ ଦୌଡ଼ିକି କଙ୍କାଳଙ୍କ ରଥରେ ଚଢ଼ି ସେ ଉଡ଼ିଗଲା। ସକାଳ ହେଲା ପରେ ସେ ସୁନ୍ଦର ଦ୍ୱୀପ ଗୋଟିଏ କବରିସ୍ତାନରେ ବଦଳିଗଲା। ମୋହିନିକା ଗୋଟିଏ ମୃତ ଶରୀର ଭଳି ପଡ଼ିଥିଲା। ଯେମିତି ହିଁ ରାମ୍ୟା କହିଥିଲା, ସେ ମୋହନିକାର ଶିଳ୍ପ ସେଇଠି ତିଆରି କଲା। ତାକୁ ସେଇ କପଡ଼ାରେ ଘୋଡ଼େଇ ଦେଲା। କାଳନେତ୍ରକୁ ମୂର୍ତ୍ତି ପସନ୍ଦ ଆସିଲା ଆଉ ସେ କପଡ଼ାରୁ ସେ ଯେମିତି ବିମୋହିତ ହୋଇଗଲା। ସେଇ ସୁଗନ୍ଧରେ ଯେମିତି ସେ ନିଶାରେ ହିଁ ପଳେଇଲା।
ଏ ଅଦ୍ଭୁତ ସୌନ୍ଦର୍ଯ୍ୟ କାହାର? କି ରୂପ, କେତେ ସୁନ୍ଦର! ମୋ ମନକୁ ଭଲ ଲାଗିଲା। ଏ ହିଁ ମୋର ସ୍ତ୍ରୀ ହବ। ମୋତେ କୁହ, ସିଏ କୋଉଠି?
ମହେଶ ମୋହିନିକା ଯୋଉ ପାହାଡ଼ରେ ରହେ ସେ ରାସ୍ତା କହିଲା।
ଶତ୍ରୁକରମ ଗର୍ବୀୟ ହରମ ମୃତ୍ୟୁକରମ ସର୍ବୀୟବସମ ମରମ କରମ ଶ୍ରମ କୃତମ ବିକ୍ରତମ।
ଏତିକି କହିବା ସଙ୍ଗେ ସଙ୍ଗେ ଗୁମ୍ଫାରେ ଥିବା କଙ୍କାଳ ତଳେ ଗଳି ପଡ଼ିଲେ।
ଦାସ ଦ୍ୱାରା କହୁଥିବା ରାସ୍ତା ଶୁଣିଲ? ଆଜି ରାତିକୁ ଯାଅ ଆଉ ସେ ସୁନ୍ଦରୀକୁ ନେଇକି ଆସ।
ଅସାଧ୍ୟ ତାନ୍ତ୍ରିକ, ତାଙ୍କ ଗାଁର ରୀତି ନିୟମ ହେଇକି ବାହା ହେବା ପରେ ହିଁ ସେ ଗାଁର ସୀମାକୁ ପାର କରିବ, ନହେଲେ ନିଜର ବଳି ଦେଇକି ମରିଯିବ।
ମୋହନିକାର ନିଶାରେ କାଳନେତ୍ର ବୁଝିପାରୁନଥିଲା ଯେ କ'ଣ କରାଯାଇପାରିବ। ଯଦି ତାକୁ ଜୋର ଜବରଦସ୍ତ ଅଣାଯିବ, ତାହେଲେ ସେ ନିଜ ବଳି ଦେଇଦେବ। କୌଣସି ଅନ୍ୟ ରାସ୍ତା ନଥିଲା। ତେବେ ସେ ନିଜେ ଚାଲିଗଲା। 500 ବର୍ଷ ହେଲା ସେ ଯୋଉ ସୀମାକୁ କେବେ ପାର କରିନଥିଲା, ଆଜି ପ୍ରଥମ ଥର ପାର କଲା।
ସୀମାର ଭୂତ, ଗାଁରେ ନୂଆ ଲୋକମାନଙ୍କୁ ଆସିବାକୁ ଦବନି। ମୋର ଗୁଫାକୁ ଦେଖୁଥିବ।
ଏପରି କହି ସେ ଚାଲିଗଲା। ଆଉ ଯେତେବେଳେ ସେ ମୋହନିକା ସ୍ଥାନରେ ପହଞ୍ଚିଲା, ତେବେ ତାକୁ ଦେଖି ଆନନ୍ଦ ବିଭୋର ହୋଇ ତା ପ୍ରେମରେ ଯେମିତି ପଡ଼ିଗଲା। ତା ସହିତ ଭବନରେ ଯାଇ,
ହେ ନର, କ'ଣ ମୁଁ ସୁନ୍ଦରୀ ନୁହଁ? କ'ଣ ଆପଣ ବିବାହ କରିବାକୁ ଆସିଛନ୍ତି?
ଏବେ ହିଁ ବାହା ହେବି।
ଅନ୍ଧାରରେ ବିବାହ କରିବା କଥା ନୁହେଁ। କାଲି ସକାଳ ହେଲେ ବିବାହ କରିବା। ଶୋଇପଡ଼।
କାଳନେତ୍ର ଖୁସି ହେଇ ଶୋଇପଡ଼ିଲା। ସେ ନିଦ୍ରାରେ ମଗ୍ନ ହେଲା ପରେ ମୋହିନିକା ତା ଆତ୍ମାକୁ ବନ୍ଦୀ କରିଦେଲା। ସକାଳୁ ଉଠିକି ଦେଖିଲା ପରେ କାଳନେତ୍ର ଶବ ପାଖରେ କବରସ୍ଥାନରେ ଶୋଇଥିଲା।
ଛି, ଏଟା ଗୋଟେ ଅପ୍ସରା ନୁହେଁ, ଭୂତ। ତମକୁ ଏବେ ମାରି ପକଉଛି। ଶତ୍ରୁ କରମ କର୍ବୀୟ ହରମ ମୃତ୍ୟୁ କରମ ସର୍ବୀୟ ବସମ ମରମ କରମ ଶ୍ରମ କୃତମ ବିକ୍ରତମ।
ଏପରି ମନ୍ତ୍ର ପଢ଼ିଲା ପରେ ବି କିଛି ହେଲାନି।
ଓ, ସୀମା ପାର କରିଲେ ମୋର ସବୁ ଯାଦୁ ଶକ୍ତି ପଳେଇବ। ସେଥିପାଇଁ ମୁଁ କେବେ ବି ସୀମା ପାର କଲିନି।
ଏହା ଚିନ୍ତା କରି ସେ କଙ୍କାଳ ରଥକୁ ଛୁଇଁ ବି ପାରୁନଥିଲା। ନିଦରୁ ଉଠିକି ମୋହିନିକା, ହେ ନର, ବିବାହ ନ କରି ଯାଉଛୁ କୁଆଡ଼େ? ହଁ, ମନ୍ତ୍ରବାଲି କାକି ଗାଁରେ ପାଦ ଦଉ ଦଉ ମାଟିରୁ କଙ୍କାଳ ବାହାରିଲେ ଆଉ କାକିକୁ ମାରିବାକୁ ଚେଷ୍ଟା କଲେ। କିନ୍ତୁ କାକିର ବେତାଳ ଶକ୍ତି ସାମ୍ନାରେ ଠିଆ ହୋଇପାରିଲେ ଆଉ ଭସ୍ମ ହୋଇଗଲେ। କାକି ଗୁମ୍ଫାରେ ଥିବା କଙ୍କାଳକୁ, ସୀମାରେ ଜଗୁଥିବା କଙ୍କାଳକୁ ଭସ୍ମ କରି ଗାଁ ଲୋକଙ୍କୁ ରକ୍ଷା କଲେ। ମହେଶ ଆଉ ରାମ୍ୟାର ଧୁମଧାମରେ ବାହାଘର କରାଗଲା। ମନ୍ତ୍ରବାଲି କାକିଙ୍କ ଦୟା ଓ ସାହାଯ୍ୟ ଯୋଗୁଁ ଆଜି ଗାଁ କାଳନେତ୍ରରୁ ମୁକ୍ତି ପାଇଥିଲା।